କୀର୍ତ୍ତନ ସାରି ଫେରୁଥିଲେ, କୁହୁଡ଼ି ପାଇଁ ଦେଖାଗଲା ନାହିଁ। ଭୀଷଣ ବେଗରେ ଯାଇ ଟ୍ରଲର ପଛରେ ପିଟିଲା ଟାଟା ମ୍ୟାଜିକ୍। ଏକା ସାଙ୍ଗରେ ୬ ଜଣଙ୍କ ମୁଣ୍ଡରୁ ବାହାରି ପଡ଼ିଲା ଦହି। ରାସ୍ତା ଉପରେ ଛଟପଟ ହୋଇ ଆରପାରିକୁ ଚାଲିଗଲେ ସମସ୍ତେ। ଓହ, କି ଲୋମଟାଙ୍କୁରା ଦୃଶ୍ୟ ଇଏ! ଏମିତି ଦୁର୍ଘଟଣା ଦେଖିଲେ ଛାତି ଥରି ଉଠୁଛି। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ ୬ ଜଣଙ୍କ ମୁଣ୍ଡରୁ ଦହି ବାହାରି ପଡ଼ିଛି। ଏକା ସାଙ୍ଗରେ ସମସ୍ତଙ୍କ ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ପୁରା ରାସ୍ତା ରକ୍ତରେ ଭିଜିଗଲା। ଭୀଷଣ ଶବ୍ଦ କରି ହୋଇଥିଲା ଧକ୍କା। କିଛି ସମୟ ଭିତରେ ଯାଇ ଘରେ ପହଞ୍ଚି ଯାଇଥାନ୍ତେ, ହେଲେ ରାସ୍ତାରେ କାଳ ସାଜିଥିଲା କୁହୁଡ଼ି, କିଛି ବି ଦେଖାଗଲା ନାହିଁ। ଆଉ ହଠାତ୍ ହୋଇଥିଲା ବଡ଼ ଦୁର୍ଘଟଣା। ଅଚାନକ ଚାଲିଗଲା ୬ ଜଣ କୀର୍ତ୍ତନିଆଙ୍କ ଜୀବନ। କାଳ ହୋଇ ଆଗରେ ଛିଡ଼ା ହୋଇଥିଲା ଟ୍ରଲର। ଏମିତି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗଏନପାଲି ନିକଟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ହୋଇଛି ଦୁର୍ଘଟଣା। ପୁରା ଟାଟା ମ୍ୟାଜିକ୍ ଗାଡ଼ିଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏହି ଗାଡ଼ିର ଅବସ୍ଥାକୁ ଦେଖି ଜାଣିପାରୁଥିବେ କୀର୍ତ୍ତନିଆଙ୍କର ଅବସ୍ଥା କ'ଣ ହୋଇଥିବ। ସୂଚନା ମୁତାବିକ ରାତିରେ କୀର୍ତ୍ତନ ସାରି ଘରକୁ ଫେରୁଥିଲେ ସମସ୍ତେ, ହେଲେ ରାସ୍ତାରେ ଜଗି ରହିଥିଲା ମୃତ୍ୟୁ। ଗତ ରାତିରେ ପ୍ରବଳ କୁହୁଡ଼ି ପଡୁଥିଲା, ଯାହା କାଳ ସାଜିଥିଲା ଏହି କୀର୍ତ୍ତନିଆଙ୍କ ପାଇଁ। ଗାଡ଼ି ଡ୍ରାଇଭର ଜଣକ କ୍ଷିପ୍ର ଗତିରେ ଗାଡ଼ି ଆଣୁଥିବା ବେଳେ କୁହୁଡ଼ି ପାଇଁ କିଛି ଦେଖାଯାଇନଥିଲା। ଫଳରେ ଗୟନପାଲି ନିକଟରେ ଏକ ଟ୍ରଲର ପଛପଟକୁ ଧକ୍କା ଦେଇଥିଲା, ଯେଉଁଥିରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଏବେ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତେବେ ଦୁର୍ଘଟଣା କେଉଁ ପରିସ୍ଥିତିରେ ହେଲା, ତାହା ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।